ଅପରାଜିତା ମୁହଁ ଖୋଲି କହିଲେ, ମିଛ ଖବରଠାରୁ ଦୂରେଇ ରୁହନ୍ତୁ। 13 ବିଧାୟକ ଓ 4 ସାଂସଦକୁ ନେଇ ଯାଇଥାନ୍ତେ ବିଜେଡି। ଏସବୁ କଥା ଗୁଜବ ବୋଲି ସ୍ପଷ୍ଟ କଲା ଅପରାଜିତାଙ୍କ ଟିମ୍। ଶଙ୍ଖ ଫୁଙ୍କିବେ ଭୁବନେଶ୍ୱର ସାଂସଦ। ଗେରୁଆ ରଙ୍ଗର ମୋହ ଛାଡ଼ି ଶଙ୍ଖ ଭବନରେ ପାଦ ରଖିବେ। ଚାରିଆଡ଼େ ଏହାକୁ ନେଇ ଜୋରଦାର ଚର୍ଚ୍ଚା ଚାଲିଥିବା ବେଳେ ଏହାକୁ ଖଣ୍ଡନ କରିଛନ୍ତି ଟିମ୍ ଅପରାଜିତା। ଏସବୁ ଖବରର ସତ୍ୟତା ନଥିବା କହିଛନ୍ତି ଟିମ୍ ଅପରାଜିତା। ଗତ କିଛି ଦିନ ଧରି ଅନେକ ଚର୍ଚ୍ଚା ଚାଲିଥିଲା, ବିଜେଡିରେ କ'ଣ ସତରେ ଯୋଗ ଦେବେ କି ଅପରାଜିତା? ଏ ପ୍ରଶ୍ନ ପ୍ରତ୍ୟେକ ଓଡ଼ିଆଙ୍କ ମୁହଁରେ ଶୁଣିବାକୁ ମିଳୁଥିଲା। ଚର୍ଚ୍ଚା ମୁତାବକ ଆସନ୍ତା 17 ତାରିଖରେ ଓଡ଼ିଶା ଗସ୍ତରେ ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଉ ମୋଦି ଓଡ଼ିଶାରେ ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିବା ବେଳେ ଦଳ ଛାଡ଼ିବେ ଅପରାଜିତା। ମୋଦିଙ୍କ ଫ୍ଲପ୍ କରିବା ପାଇଁ ଅପରାଜିତା ବିଜେଡିରେ ଯୋଗ ଦେଇ ବିଜେପିକୁ ଦେବେ 440 ଭୋଲ୍ଟେଜର ଝଟକା। ଅପରାଜିତାଙ୍କ କିଛି ଶତ୍ରୁ ପ୍ରକଟ କରିଥିବା ଦେଖାଯାଇଥିଲା। ଦିନକ ତଳେ କୁଆଡ଼େ ଅପରାଜିତା ଓ ନବୀନଙ୍କ କଥାବାର୍ତ୍ତା ସରିଛି ବୋଲି ଖୋଦ୍ ବିଜେଡି ନେତା ଗୁଜବ କରିଥିଲେ। ଦୀର୍ଘ ଏକ ଘଣ୍ଟା ଧରି ଉଭୟ ଟେଲିଫୋନରେ କଥା ହୋଇଛନ୍ତି ବୋଲି ଗୁଜବ ବ୍ୟାପିଥିଲା। କେବଳ ଅପରାଜିତା ନୁହେଁ, ଆଉ 13 ଜଣ ବିଧାୟକ ଓ 4 ଜଣ ସାଂସଦ ବର୍ତ୍ତମାନ ନବୀନଙ୍କ ଯୋଗାଯୋଗରେ ଥିବା ମଧ୍ୟ ଚର୍ଚ୍ଚା ଜୋର ଧରିଥିଲା। କେବଳ ସେତିକି ନୁହେଁ, ବିଜେପି ସରକାରକୁ ଭାଙ୍ଗିବା ପାଇଁ ସମସ୍ତ କସରତ କରିସାରିଛନ୍ତି ଅପରାଜିତା ବୋଲି କହି ବୁଲୁଥିଲେ ଅପରାଜିତାଙ୍କୁ ବିରୋଧ କରୁଥିବା ଟିମ୍। ଏକ ତୃତୀୟାଂଶ ବିଧାୟକ ନେଇ ବିଜେଡିରେ ସାମିଲ ହେଲେ ପଦ ରଦ୍ଦ ହେବାର ଭୟ ନଥିବାରୁ ଆବଶ୍ୟକ ସ୍ଥଳେ ଅପରାଜିତା ମୁଖ୍ୟମନ୍ତ୍ରୀ ଦାବିଦାର ହୋଇପାରନ୍ତି ବୋଲି ମଧ୍ୟ ଗୁଜବ ବ୍ୟାପିଥିଲା। ଏକଥା ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେଉଛି, କିନ୍ତୁ ଏହା ମିଛ ଓ କଳ୍ପକଳ୍ପିତ ବୋଲି କହିଛନ୍ତି ଅପରାଜିତାଙ୍କ ସହଯୋଗୀ। Bureau report, Live Life Odia.